ମୋତେ ଗୋଇଠା ମାଡ଼ ବିଧା, ସେଇଠୁ ତଣ୍ଟିଆ ମାରିକି ଗାଡ଼ିରେ ବସେଇକି ନେଇକି ଟୋଟାଲ ସାହି ସାରା ବୁଲେଇଲେ। ହଁ, ସାହି ସାରା ବୁଲେଇକି ମୋ ସ୍ତ୍ରୀ ଥିଲା, ଭୋଟ ଦେବାକୁ ଆସିଥିଲା, ତା ସାମ୍ନାରେ ବାଡ଼େଇଲେ। ମୋ ଛୋଟ 12 ବର୍ଷର ପୁଅ ତା ସାମ୍ନାରେ ବାଡ଼େଇଲେ। କେଉଁ ଟାଇପ୍ର ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ମୁଁ ଏତେ ହାରାସ ହେଇକି ଅଛି, ରାତି ସାରା ମୋର ଶୋଇପାରୁନି, ନିଦ ହଜିଗଲାଣି ମୋର।
ଯିଏ ରକ୍ଷକ ସେ ଭକ୍ଷକ ହେବ। ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତୁମେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଅଛ। ଗୋଟେ ବୁଥ୍ ଆଗରେ ଗୋଟେ ଭୋଟର ଯାଉଛି ଭୋଟ ଦେବା ପାଇଁ, ଆପଣ ତାକୁ ବ୍ରୁଟାଲି ଆସଲ୍ଟ କରିବେ? ଏଣ୍ଟାୟାର ଏରିଆରେ ଯେମିତି ଡକାୟତ ଯେମିତି ବୋଲାଯାଏ, ଚୋର ଡକାୟତକୁ ଯେମିତି ବୋଲାଯାଏ, ଆପଣ ଗାଡ଼ିରେ ପୁରେଇକି ଏଣ୍ଟାୟାର ବୁଲେଇବେ, ତା ଘର ଆଗରେ ତାକୁ ବାଡ଼େଇବେ, ତା ସ୍ତ୍ରୀ ତା ପିଲାଙ୍କ ଆଗରେ ତାକୁ ବାଡ଼େଇବେ, ତା ଅଶ୍ଳୀଳ ଭାଷା କହିବେ, ପ୍ରୟୋଗ କରିବେ, ପୁରୁଷ ବି କହିବନି। ତେଣୁ ଏ ବାବଦରେ ସେ ଯେଉଁ ଥାନାରେ ଆସଲ୍ଟ କରିବା କି ରାସ୍ତା ଉପରେ ଆସଲ୍ଟ କରିବା କିମ୍ବା ତାର ଯେଉଁ ଆଧାର କାର୍ଡ଼ ଆଉ ମୋବାଇଲ ଛଡ଼ାଇ ନେବା, ସେ କେମିତି ଭୋଟ ନ ଦେଇପାରିବ, ସୋ କାହା ଦ୍ୱାରା ପ୍ରଭାବିତ ହୋଇକି ଇଏ ଏଭଳିଆ IIC କାଣ୍ଡ କରିଛନ୍ତି।
ଜଣେ ସାର୍ ଆସି କଥା ହେଉଥିଲେ। କଥା ହେବା ଭିତରେ ହଠାତ୍ ମ୍ୟାଡ଼ାମ୍ ଆସିକି ଧକ୍କା ମାରିଲେ। ସେଠୁ ଧକ୍କା ମାରିଲା ପରେ ମୁଁ କହିଲି, ମ୍ୟାଡ଼ାମ୍ କ'ଣ ହେଲା? ସାର୍ ତ ମୋ ସାଙ୍ଗେ କଥା ହେଉଛନ୍ତି, ଆପଣ କାହିଁ ଧକ୍କା ମାରିଲେ? ନା ମା ଗୁଣ୍ଡାଗିରି ଦେଖାଉଛୁ, ଯୁକ୍ତି କରୁଛୁ ମୋ ସାଙ୍ଗରେ। ହଁ, ଏ ଭିତରେ ପୁରା କିଏ ବି ଇଏ ତା ମା ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜ୍ ଏଠି ଧରିପାରିବିନି। ଏତେ ଉଚ୍ଚ ଶିକ୍ଷିତ ଭାବରେ ହେଇକି, ହଁ, ଯଦି ଏଇଭଳିଆ ଆଟିଚ୍ୟୁଡ଼୍, ଏଇଭଳିଆ ବ୍ୟବହାର କରିବେ, ମାନେ ଲେବର ଶ୍ରେଣୀର ଲୋକ ବି ଏତେ ବ୍ୟବହାର ଏସବୁ ହାର୍ଡ଼ କରିବେନି।
ଗୋଟେ ମହିଳା ହେଇକିରି ତୁ ଜୋତା ପିନ୍ଧି ମନ୍ଦିର ଭିତରକୁ ଯିବ? ଆପଣ ଚିନ୍ତା କଲେ, ଗୋଟେ ମହିଳା ହେଇକି ଜୋତା ପିନ୍ଧି ମନ୍ଦିର ଭିତରକୁ ଯିବ? ହଁ, ତମେ ପରମିସନ୍ ଦେଲ, ସେ ଭୋଜି କଲେ। ଯଦି ଭୋଜି କଲେ, ତାପରେ ତମେ 5ଟା ବେଳେ ଯାଇକି ଭୋଜି ବନ୍ଦ କରିବ?
ନିର୍ବାଚନର ସମୟ, ଆଉ ଏ ନିର୍ବାଚନ ସମୟରେ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତେଣୁ କରିକି ପୋଲିସଙ୍କର ମଧ୍ୟ ବିଶେଷ ପ୍ରାଧାନ୍ୟ ବଢ଼ିଛି। କିନ୍ତୁ ୟା ଭିତରେ ଯେ ସବୁ ଜିନିଷର ଯେଉଁ କଟକଣାର ଗୋଟେ ନିୟମ ବି ରହିଛି, କିନ୍ତୁ ପୋଲିସ ହାତରେ ସବୁ ବ୍ୟବସ୍ଥା ରହିଛି ମାନେ ନୁହଁ ଯେ ପୋଲିସ ମନମୁଖୀ ଶାସନ କରିବେ। ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ପୋଲିସର ଏଇ ଯେଉଁ ଆଚରଣ ବିଧି ଲାଗୁ ହେବା ସମୟ ଭିତରେ, ଯେତେବେଳେ ନିର୍ବାଚନ କମିଶନଙ୍କର ଆଚରଣ ବିଧି ଲାଗୁ ହେଇଛି, ତା ଭିତରେ ପୋଲିସ ଜୁଲୁମର ବି ମଧ୍ୟ ସେ ଶିକାର ହେଇଛନ୍ତି। ତ ସେଭଳି ଜଣେ ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାରିବା କେମିତି ଆଇଆଇସିଙ୍କର କ୍ରୂରତାର ଶିକାର ହେଇଛନ୍ତି ସେ। ଭାଇ, ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ଲକ୍ଷ୍ମଣ ଖଟୁଆ, ମୋ ଘର ନହରକଣ୍ଟା। UP school, Hardaspur UP ସ୍କୁଲଟି ମୋର ବୁଥ୍ ଥିଲା। ମୁଁ ସେଠାରେ ଛିଡ଼ା ହେଇଥିଲି, ପାଖାପାଖି 300 ମିଟର ଡିଷ୍ଟାନ୍ସରେ ଛିଡ଼ା ହେଇଥିଲି।
କେଉଁ ଦିନ?
ଇଲେକ୍ସନ୍ 25 ତାରିଖରେ ଥିଲା ଆମର ଇଲେକ୍ସନ୍। ଇଲେକ୍ସନ୍ର 25 ତାରିଖ ପାଖାପାଖି 10ଟା ସମୟରେ ହଠାତ୍ ଦୁଇଟି PCR ଗାଡ଼ି ନେଇକି ଆମର IIC beauty madam ଆସିଥିଲେ। ଯେତେବେଳେ ଆସିଲେ, ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇଲା ପରେ ଲୋକମାନଙ୍କୁ ବିଗିଡ଼ା ବିଗିଡ଼ି ଆଟାକ୍ ଭଳିଆ ଟାଇପ୍ର କରିକି ଲୋକମାନଙ୍କୁ ଘଉଡ଼ାଇଲେ। ତାପରେ ମୁଁ ଛିଡ଼ା ହେଇଥିଲି, ମୋ ପାଖକୁ ଆସିଲେ। ହଁ, ମୋ ପାଖକୁ ଆସିକି ଜଣେ ସାର୍ ଆସିକି କଥା ହେଉଥିଲେ। କଥା ହେବା ଭିତରେ ହଠାତ୍ ମ୍ୟାଡ଼ାମ୍ ଆସିକି ଧକ୍କା ମାରିଲେ। ସେଠୁ ଧକ୍କା ମାରିଲା ପରେ ମୁଁ କହିଲି, ମ୍ୟାଡ଼ାମ୍ କ'ଣ ହେଲା? ସାର୍ ତ ମୋ ସାଙ୍ଗେ କଥା ହେଉଛନ୍ତି, ଆପଣ କାହିଁ ଧକ୍କା ମାରିଲେ? ନା ମା ଗୁଣ୍ଡାଗିରି ଦେଖାଉଛୁ, ଯୁକ୍ତି କରୁଛୁ ମୋ ସାଙ୍ଗରେ। ହଁ, ଏ ଭିତରେ ପୁରା କିଏ ବି ଇଏ ତା ମା ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜ୍ ଏଠି ଧରିପାରିବିନି। ଏତେ ଉଚ୍ଚ ଶିକ୍ଷିତ ଭାବରେ ହେଇକି, ହଁ, ଯଦି ଏଇଭଳିଆ ଆଟିଚ୍ୟୁଡ଼୍, ଏଇଭଳିଆ ବ୍ୟବହାର କରିବେ, ମାନେ ଲେବର ଶ୍ରେଣୀର ଲୋକ ବି ଏତେ ବ୍ୟବହାର ଏସବୁ ହାର୍ଡ଼ କରିବେନି। ଲାଙ୍ଗୁଏଜ୍ ଏତେ ଛୋଟ ନଜରର ଲାଙ୍ଗୁଏଜ୍, ଏସବୁ ଭାଷା। ମୁଁ କ'ଣ, ଆମର ଟୋଟାଲ ପାହାଳ ଥାନା ଅଣ୍ଡରରେ ଯେତିକ ଗାଁ ଆସୁଛି, ସେ ଆଇଆଇସିଙ୍କର ବ୍ୟବହାର ଆଉ କଥାବାର୍ତ୍ତା ଶାଳୀନତା ପୁରା ଗୋଟେ ଗୁଣ୍ଡା ଷ୍ଟାଇଲର। ତାଙ୍କର ଏତେ ଖରାପ ବ୍ୟବହାର, ଆଟିଚ୍ୟୁଡ଼୍, ମୋତେ ଗୋଇଠା ମାଡ଼ ବିଧା, ସେଇଠୁ ତଣ୍ଟିଆ ମାରିକି ଗାଡ଼ିରେ ବସେଇକି ନେଇକି ଟୋଟାଲ ସାହି ସାରା ବୁଲେଇଲେ। ହଁ, ସାହି ସାରା ବୁଲେଇକି ମୋ ସ୍ତ୍ରୀ ଥିଲା, ଭୋଟ ଦେବାକୁ ଆସିଥିଲା, ତା ସାମ୍ନାରେ ବାଡ଼େଇଲେ। ମୋ ଛୋଟ 12 ବର୍ଷର ପୁଅ ତା ସାମ୍ନାରେ ବାଡ଼େଇଲେ। କେଉଁ ଟାଇପ୍ର ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ମୁଁ ଏତେ ହାରାସ ହେଇକି ଅଛି, ରାତି ସାରା ମୋର ଶୋଇପାରୁନି, ନିଦ ହଜିଗଲାଣି ମୋର। ଗୋଟେ ମୁଁ ସାଧାରଣ ଜନତା ଭିତରେ ଯେ ଏଇ ପ୍ରକାରର ମାନେ ଶିକାର ହେବି ଆଇଆଇସିଙ୍କ ଠାରୁ, ଏଇଟା କେତେ ଦୂର ଠିକ୍? ମୁଁ ସେଥିପାଇଁ କି commissioner, DCP, ACP, election commissioner, human rights ସବୁଠି ଯାଇକି ହାତ ଯୋଡ଼ିକି ନେହୁରାଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଲିଖିତ ଆକାରରେ ଦେଇଛି। କମିଶନର ଡାକିଲେ, ମୁଁ ତାଙ୍କ ସହିତ ବସି କଥା ହେଲି। ତାଙ୍କୁ ବି ହାତ ଯୋଡ଼ିକି କହିଛି, ଆଜ୍ଞା ମୋର ଯେତିକ ସବୁ ମୋ ପ୍ରତି ଅନ୍ୟାୟ ହେଇଛି, ହଁ, ଆଉ ମୋ ଜାତିଗତ ଲଗେଇକି କହିବା, ଆଉ ଗୁଣ୍ଡା ଆଉ ଗେଣ୍ଡା, ଲୋକାଲ ପିଲା ଆଉ କଲୋନୀ ଭିତରେ ଏଇଆ ଡିଫରେଣ୍ଟ, ଅମକ ଯେତେ ପ୍ରକାରର। ମୋ ସ୍ତ୍ରୀ କି ଗାଳି ଗୁଲଜ, ମୋ ପରିବାର କ'ଣ କଲେ? କାହିଁକି ଏତେ ସବୁ ହେଉଛି ନା, ମୁଁ ତାଙ୍କୁ ଯେତେବେଳେ ଆଗରୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାଏ, ଯେଉଁ ଗୋରୁ ଗାଈଠୁ ପଇସା କଲେକ୍ସନ୍ କରିବା, ଏ ବାଲିଘାଟୁ କଲେକ୍ସନ୍, ମୁଁ ସବୁ ବିରୋଧ କରେ। ଏଇ କିଛି ଦିନ ତଳେ ଆମର 21 ତାରିଖ ସୁଦ୍ଧା ସ୍ୱପ୍ନେଶ୍ୱର ମନ୍ଦିରରେ ଆମର ମହାଯଜ୍ଞ ହେଉଥିଲା। ତ ଆମେ ବି କାର୍ଡ଼ ଦେଇଛୁ, ଆପଣଙ୍କୁ ନିମନ୍ତ୍ରଣ କରିଛୁ। ଆପଣ ସେଇଟା କହିଲେନି ଯେ ତୁମେ ସନ୍ଧ୍ୟା 7ଟାରେ କ'ଣ ଭୋଜି ରଖିଛ, ତୁମେ ଦିନ ଭିତରେ ସାରିଦେବ କି 5ଟା ଭିତରେ ସାରିଦେବ। ସେ ନାଇଁ, ହଠାତ୍ ଫୋର୍ସ ନେଇକି ଆସି ଗୁଣ୍ଡାଗର୍ଦି ଭଳିଆ ଏ ଭୋଜି ବନ୍ଦ କର, ଇଏ କର, ଫୋପଡ଼ା ଫୋପଡ଼ି କରିକି ଲୋକଙ୍କୁ ଘାଉଡ଼େଇବା, ବିଭିନ୍ନ ପ୍ରକାର ମାନେ ଅଶ୍ଳୀଳ ବ୍ୟବହାର କରିବା। ମନ୍ଦିର ଭିତରକୁ ବୁଟ୍ ପିନ୍ଧିକି ଗଲେ। ମନ୍ଦିର ଭିତରକୁ, ଆମ ସ୍ୱପ୍ନେଶ୍ୱର ମନ୍ଦିର, ହରଦାସପୁର ନଗଣା ସ୍ୱପ୍ନେଶ୍ୱର ମନ୍ଦିର, ମନ୍ଦିର ଭିତରକୁ ଗୋଟେ ନାରୀ, ଗୋଟେ ହିନ୍ଦୁ ଜାତି ହେଇକି ସିଏ ବୁଟ୍ ପିନ୍ଧିକି ମନ୍ଦିର ଭିତରକୁ ଗଲେ। ଆମେ ସବୁ ଏସବୁ ଜିନିଷକୁ ଆମେ ବିରୋଧ କରିବା ଆଉ ଆମର ଭୁଲ। ଏଥିପାଇଁ ଆମକୁ ସେ ଆଟାକ୍ କରୁଛନ୍ତି ହଠାତ୍ ପ୍ରାୟ। ସିଏ ତ ମାନେ ପୋଲିସ ନୁହଁ ତ ଗୁଣ୍ଡା କମ୍ ଜାତୀୟତା ଲଗେଇ ବିଭିନ୍ନ ପ୍ରକାର କଥା କହିଛନ୍ତି। ମାନେ ମୁଁ ସେଇଟା ଆଉ କହିପାରିବିନି, ଯାହା ଲିଖିତ ଆକାରରେ ସାର୍ଙ୍କୁ ଦେଇଛି। ଆଉ କହିବା ଭାଷା, ଜାତି ଏସବୁ କଥାକୁ ମୁଁ ଆଉ ଲାଙ୍ଗୁଏଜ ଏ ମିଡ଼ିଆ ସାମ୍ନାରେ ଧରି ହେଉନି। ଆଉ ମୁଁ ଖାଲି କହୁନି, ଟୋଟାଲ ଆପଣ ପାହାଳ ଏରିଆରେ ଯେତେ ଗାଁ ଅଛି ସେମାନଙ୍କୁ ଯାଇକି ବୁଝିବେ ସେ ମ୍ୟାଡ଼ାମଙ୍କର ଆଟିଚ୍ୟୁଡ଼୍ ଆଉ ତାଙ୍କର ବ୍ୟବହାର, ଶାଳୀନତା କେତେ କ୍ଲିଅର୍। ସବୁ ପୂର୍ବରୁ ଯେଉଁମାନେ ସବୁ IIC ଥିଲେ, ସେ ସାର୍ମାନେ ମୋତେ ଫୋନ୍ କରି ପଚାରିଛନ୍ତି, କ'ଣ ହେଇଛି ଖଟୁଆ, ତୋ ଭଳିଆ ପିଲାର ସବୁ ଏତେ ସବୁ କେମିତି ଘଟଣା ଘଟିଗଲା? ଆଉ ଆମେ ଭଲ ଭାବରେ ଜାଣିଛୁ ସେ ଲେଡ଼ିସ୍ଙ୍କର, IICଙ୍କର ବ୍ୟବହାର, ଆଟିଚ୍ୟୁଡ଼୍ କେଉଁ ଟାଇପ୍ର। ସେମାନେ ବି ନିଜେ ତଦାରଖ କରିସାରିଲେଣି। ବହୁତ କର୍ପୋରେଟର, MLA ସବୁ ଆସିବେ। ସେମାନେ ଆସିକି ବିଧାୟକ କହିଲା 3 ଥର ପରେ ଛାଡ଼ିଲେ। କର୍ପୋରେଟର ମାନେ ବି ଆସିବେ ତାଙ୍କ ନାଁରେ ଆଲିଗେସନ୍ ନେଇକି, ମୁସଲିମ ସାହିରୁ ବି ଆସିବେ ତାଙ୍କ ଏଗନେଷ୍ଟରେ କ'ଣ ପିଲାମାନଙ୍କୁ କରୁଛି। ଖାଲି ତ ପଇସା, ଆଉ ପଇସା ପାଇଁ ତ ଏତେ ସବୁ ଜିନିଷ, ଆଉ ପଇସା ନେଇକି ସବୁ କାମ କରିବା ତାଙ୍କର ହେଲା ମୁଖ୍ୟ ଜିନିଷ। ଆଉ
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଆପଣ ସେଦିନ ଆକ୍ଚୁଆଲି ପ୍ରକୃତରେ କରୁଥିଲେ କ'ଣ, ଯେଉଁଥିପାଇଁ କି IIC ଆସିଲେ? ଆପଣ କ'ଣ ମାନେ ଏକାଠି ସେଠି ରୁଣ୍ଡ ହେଇକି ଗୋଟେ ମିଟିଂ ଫିଟିଂ ଚାଲିଥିଲା ନା ନାଇଁ କିଛି କ'ଣ ସେମିତି ଥିଲା ଯେଉଁଟାକୁ ସନ୍ଦେହ କରିକି ପୋଲିସ ଏମିତି ଆପଣଙ୍କୁ ପ୍ରଥମେ ସେଇ ଇନ୍ସପେକ୍ଟର ଇଏ କରିଥିଲେ?
ଦେଖନ୍ତୁ ଆଜ୍ଞା, ସିଏ ତାଙ୍କର କୈଫିୟତ ଦେବେ ଯେ କେଉଁଥିପାଇଁ ମୋତେ ଆଟାକ୍ କରିଛନ୍ତି। ସେଠି କୌଣସି ପ୍ରକାର ଆଗରୁ ଆମ ହରଦାସପୁର UP school ବୁଥରେ କୌଣସି ପ୍ରକାର ବ୍ୟାଡ଼ ରେକର୍ଡ଼ ନାହିଁ କି ଆମର କେଉଁ ବର୍ଷ ବି ଗଣ୍ଡଗୋଳ କେବେ ବି ହେଇନି। ଏଇଟା ହେଲା ଫାର୍ଷ୍ଟ ଟାଇମ୍ କଥା।
ପର୍ଟିକୁଲାର ଆପଣଙ୍କୁ କାହିଁକି ନେଲେ? ଆଉ ତ ବି କିଏ ଥିବେ ଲୋକ ନା ନାଇଁ କେବଳ ଆପଣ ଏକୁଟିଆ ଥିଲେ ଆପଣଙ୍କୁ ଇଏ ଆସିକି କହିଲେ?
ବୟୋଜ୍ୟେଷ୍ଠ ଲୋକ ଜଣେ ଦୁଇ ଜଣ ପାଖାପାଖି ଥିଲେ ମୋର, ଆଉ ପାଖରେ କି ବିଶେଷ ନଥିଲେ, କିଛି ଡିଷ୍ଟାନ୍ସରେ ଆଉ ଯୁବକ ଲୋକ ଦୁଇ ଚାରି ଜଣ ଖଣ୍ଡେ ଥିଲେ। ସେସବୁ
ସେ ଜାଗାଟା କ'ଣ ଦୋକାନ ଥିଲା ନା କ'ଣ ଥିଲା?
ନାଇଁ, ଦୋକାନ ଫୋକାନ କିଛି ନଥିଲା। ସାଧାରଣ ଜନତା ଠିଆ ହେଇଥିଲେ ବୁଥରୁ ପାଖାପାଖି 200-300 ମିଟର ଡିଷ୍ଟାନ୍ସରେ ସେ ଠିଆ ହେଇଥିଲେ, ଆଉ କ'ଣ।
ମାନେ ନର୍ମାଲ ବୁଥ ଆଗରୁ ଆପଣ ଖାଲି ମାନେ ଭୋଟ ଦେବାକୁ ଯାଇଥିଲେ ନା କ'ଣ ସେଟା?
ମୋ ଭୋଟ ମୋବାଇଲ ସବୁ ଛାଡ଼ିକି ନେଇଗଲେ। ମୁଁ ଭୋଟ ଦେବାକୁ ଯାଇଥିଲି, ଦେଖିଲି ଭିଡ଼ ଯେମିତି, ସେଇଠୁ ମୋତେ ଜଣେ ବୟୋଜ୍ୟେଷ୍ଠ ଲୋକ ସାଇଡ଼୍ ଡାକିଲେ, କହିଲେ ପୁଅ ଆଉ ସେ ମୋତେ ଯେଉଁ ଟୋକନ୍ ମିଳିଥିଲା ସେଇଟା ହଜିଯାଇଛି, କେଉଁଠୁ ଗୋଟେ ଆରେଞ୍ଜମେଣ୍ଟ କରିକି ଦେଇପାରିବୁ? ସେ ବିଷୟରେ ମୁଁ ଆଲୋଚନା କରୁଛି ତାଙ୍କ ସହିତ। କିଛି କଥା ନାହିଁ, ହଠାତ୍ ମାନେ ଧକ୍କା ମାରି ଗୋଇଠା ମାରିକି ସତେ ଯେମିତି ତାଙ୍କୁ କିଏ ପଇସା ଦେଇଛି, ମୁଁ ମୋତେ ଉଠେଇକି ନେଇକି ସେ ଗୁଣ୍ଡା ହେଇକି ଆଇଛନ୍ତି ମୋତେ ଉଠେଇକି ନେଇକି ଯିବା ପାଇଁ।
ପୂର୍ବରୁ IICଙ୍କ ସହିତ ଆପଣଙ୍କର କିଛି ପାଟିତୁଣ୍ଡ କି ଝଗଡ଼ା ସେମିତି?
ଶୁଣନ୍ତୁ, ସେମିତି ମୁଁ କହିପାରିବିନି ଯେ ମୋ ସାଙ୍ଗରେ ତାଙ୍କର କ'ଣ ପ୍ରକାର ରାଗ, କିନ୍ତୁ ପ୍ରାୟ ମୁଁ ଥାନାକୁ ଯାଏ, ଯେକୌଣସି ବିଶୃଙ୍ଖଳା ଛୋଟପୋଟ ମାନେ କଥାକୁ ନେଇକି ମୁଁ IIC ପାଖରେ ପ୍ରଡ୍ୟୁସ୍ କରିବାକୁ ଯାଏ, ଆଉ ତାଙ୍କର ଅଲଗା ସାର୍ମାନଙ୍କ ପାଖରେ ଯାଏ ମୁଁ ସବୁ। ତାପରେ ସାର୍ମାନଙ୍କର ବି ଯାହା ପ୍ରୋବ୍ଲେମ୍ ହୁଏ ମୋତେ ଫୋନ୍ କରିକି ପଚାରନ୍ତି, ମୁଁ ସବୁ ତାଙ୍କୁ ଡାଟା ବି ଦିଏ। ମୁଁ ଆଜ୍ ପର ସ୍କୁଲ ପୋଲିସମାନଙ୍କ ସହିତ ସାଙ୍ଗ ହିସାବରେ, ବନ୍ଧୁ ହିସାବରେ ମିଶିକି ତାଙ୍କୁ ସହଯୋଗ କରେ ଯେକୌଣସି ଜାଗାରେ ହଉ।
ବର୍ତ୍ତମାନ ଏମିତି ଗୋଟେ ପର୍ସନାଲ ଟାର୍ଗେଟ୍ କଲା ଭଳି ଆପଣଙ୍କୁ ଧରିକି ଗାଡ଼ିରେ ବୁଲେଇବା, ଘର ପରିବାର ଆଗରେ ଅସମ୍ମାନ କରିବା, ଯାହା ଆପଣ କହୁଛନ୍ତି, ଯଦି ଏମିତି କରାଯାଉଛି ତାହେଲେ କିଛି ଗୋଟେ ରାଜନୀତି ଦଳ ସହିତ ମ୍ୟାଡ଼ାମଙ୍କର କିଛି ମାନେ ସମ୍ପର୍କ ଅଛି କି, ସେଭଳିଆ ଲାଗୁଛି?
ସାର୍, ସେଟା ତ ଆମେ ଫୋର୍ସଫୁଲି କହିପାରିବୁନି ଯେ କେଉଁ ଦଳ ସହିତ ତାଙ୍କର କ'ଣ ଅଛି, କିନ୍ତୁ
ପଲିଟିକାଲି କିଛି ଆଟାଚମେଣ୍ଟ ତାଙ୍କର ରହୁଛି କି?
ଲାଗୁଛି ପଲିଟିକାଲ କିଛି ଆଟାଚ୍ ଥାଇପାରେ। ଆମେ ତ ଖୋଲିକି ପୁରା ଓପନ୍ କହିପାରିବୁନି, ଦେଖିନୁ, କିନ୍ତୁ ଥାଇପାରେ ବୋଲି ଅଲଗା ଲୋକ ଏ କେସ୍ ପରେ ସମସ୍ତେ କହୁଛନ୍ତି ଯେ ଅଲଗା ଦଳ ସହିତ ତାଙ୍କର ଆଟାଚ୍ ଅଛି ଆଉ ସିଏ ସେମାନଙ୍କ ପାଇଁ କାମ କରୁଛନ୍ତି।
ଆଚ୍ଛା, ତେଣୁକରି ସେୟାକୁ ନେଇକି କିଛି ଗୋଟେ କାହିଁକିନା ଗୋଟେ ଟାଇମ୍ରେ ଏଠି ପରମିସନ୍ ମିଳିଛି, ଇଲେକ୍ସନ୍ କମିଶନଙ୍କ ପକ୍ଷରୁ ପରମିସନ୍ ମିଳିଛି, ଆଉ ତାପରେ କମିଶନର, ପୋଲିସ କମିଶନର ବି ମଧ୍ୟ ଦେଇଛନ୍ତି, DG ବି ମଧ୍ୟ ଆ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଠି କେହି ଏକାଠି ରୁଣ୍ଡ ହେଇକି ରହିପାରିବେ ନାହିଁ। କିନ୍ତୁ ଏମିତି ପର୍ଟିକୁଲାର ଜଣକୁ ଯଦି ରୁଣ୍ଡ ହେଇଥିଲେ ତାହେଲେ ତ ସମସ୍ତଙ୍କୁ ନେଇଥାନ୍ତେ। ପର୍ଟିକୁଲାର ଜଣକୁ ନେବାଟା ଏଇଟା ତ କେଉଁଠି ସେମିତି କିଛି ଧ୍ୟାନ ନୁହଁ।
ମୁଁ ସେଇ ବିଷୟରେ ମ୍ୟାଡ଼ାମକୁ ମୋତେ ଯେତେବେଳେ ଥାନା ଭିତରେ ପଶେଇକି ବାଡ଼େଇଲେ ଆଉ ଭିତରେ ନେଇକି ବସେଇ ଦେଲେ ପ୍ୟାଣ୍ଟ ସାର୍ଟ ଖୋଲିକି, ମୁଁ ସେଇଠି ପଚାରିଲି।
ପ୍ୟାଣ୍ଟ ସାର୍ଟ ଖୋଲିକି ବାଡ଼େଇଲେ ମାନେ?
ପ୍ୟାଣ୍ଟ ସାର୍ଟ ଖୋଲିକି ଥାନା ଭିତରେ ମୋତେ ବାଡ଼େଇଲେ। ଆଉ ମୁଁ କାହିଁ ଏତେ ମାନେ ଆଶ୍ଚମ୍ବିତ ହେଇକି ମୁଁ ଏତେ ସମସ୍ତଙ୍କ ପାଖକୁ ଯାଇକି ଗୋଡ଼ ହାତ ଧରିକି କମିଶନର ଆଉ ହ୍ୟୁମାନ୍ ରାଇଟ୍ସ ଆଉ DCP, ACP ସମସ୍ତ ପାଖକୁ ଯିବାର ମାନେ କ'ଣ? ଇଲେକ୍ସନ୍ CO ତାଙ୍କ ପାଖକୁ ଯାଇକି ଯିବାର କାରଣ କ'ଣ?
ମାନେ ଆପଣଙ୍କୁ ଗାଁ ଯାକ ବୁଲେଇଲେ, ତାପରେ ଥାନାରୁ ନେଇକି ଥାନାରେ ପ୍ୟାଣ୍ଟ ସାର୍ଟ ଖୋଲିକି ବାଡ଼େଇଲେ?
ଗାଁ ଯାକ ବୁଲେଇଲେ, ଯେଉଁଠି ବାଡ଼େଇଲେ ସେଠି ମୋ ସ୍ତ୍ରୀ ଭୋଟ ଦେବାକୁ ଆସିଥିଲା, ମୋର ଗୋଟେ 8 ବର୍ଷର ପୁଅ ସିଏ ବି ଆସିଥିଲା, ନିଜେ ଦେଖିଲା ମୋ ବାବାକୁ ତଳେ ପକେଇକି ବାଡ଼େଇକି ଭିତରେ ନେଇକି ଗଲେ।
ମାନେ ବୁଥ ଆଗରେ ବି ବାଡ଼ଉଛନ୍ତି ଆପଣ?
ଆଜ୍ଞା।
ଗାଡ଼ିରୁ ଓହ୍ଲେଇକି ବାଡ଼େଇଲେ?
ଗାଡ଼ି ଓହ୍ଲେଇକି ହଠାତ୍ ବା, ମାନେ ସେଠି କମିଶନର ରୁଲ୍ ପଠେଇଛନ୍ତି IIC କି ଯେ ଶୃଙ୍ଖଳିତ ଏରିଆକୁ ରଖିବା ନା ଶୃଙ୍ଖଳିତ ଜାଗାରେ ବିଶୃଙ୍ଖଳା ସୃଷ୍ଟି କରାଇବା। ସେଇ କଥା ତ ମୁଁ ଲେଖିକି ଦେଇଛି ସାର୍ଙ୍କୁ ଯେ ମୋର ଭୁଲଟା କେଉଁଠି ମୁଁ ଜାଣିନି। ମୋତେ ଭିତରେ ପଶିଲା ପରେ କର୍ପୋରେଟର ଆଉ ପୂର୍ବତନ କର୍ପୋରେଟର, ବର୍ତ୍ତମାନ କର୍ପୋରେଟର, କର୍ମୀମାନେ ଆସିଲେ, ହଠାତ୍ ଏମିତି କାହିଁକି ହେଇଛି ବୋଲି ମ୍ୟାଡ଼ାମକୁ ପଚାରିଲେ, ନା ଛାଡ଼ ଯାହା ହେଇଛି ହେଇଛି, ଆପଣ ଗୋଟେ ଅଣ୍ଡରଟେକିଂ ଲେଖିଦେବେ। ମୁଁ କହିଲି ଅଣ୍ଡରଟେକିଂ କ'ଣ ଲେଖିବି, ମୁଁ କ'ଣ କରିଛି, ମୁଁ କ'ଣ କରିଛି ଯେ ଅଣ୍ଡରଟେକିଂ ଲେଖିବି?
ମୋତେ ମୁଁ ପ୍ରଥମେ ସେଇ ଘଟଣାକ୍ରମ ବିଷୟରେ ବୁଝିବାକୁ ଚାହୁଁଛି ଯେ ଆପଣଙ୍କୁ ପ୍ରଥମେ ଉଠେଇଲେ, ଯେଉଁ ଜାଗାରେ ଆପଣ ଠିଆ ହେଇଥିଲେ ସେଠୁ ଆପଣଙ୍କୁ ଉଠେଇଲେ, ଗାଡ଼ିରେ ବସେଇଲେ, ତାପରେ କ'ଣ କଲେ?
ମାନେ ଉଠେଇଲେ ମାନେ ଆପଣ ଉଠେଇଲେ ବୋଲି ଆପଣ ଭାବନ୍ତୁ, ମୋତେ ବାଡ଼େଇଲେ, କଷ୍ଟଟା ତ ସେଇଠି ହେଲା। ହଠାତ୍ ଆସିକି ବାଡ଼େଇବା, ଗୋଇଠା ମାରିବା, ତଣ୍ଟିଆ ମାରିବା, ମୁଁ ମୁହଁ ଘୁଷୁଡ଼ିକି ଯାଇକି ଗାଡ଼ି ଭିତରେ ପଡ଼ିଲି। ମୋର ଏଠି ବି ଖଣ୍ଡିଆ ହେଇଛି, ଛାତିରେ ଖଣ୍ଡିଆ ହେଇଛି, ମୋର ବ୍ୟାକ୍ ପୋଜିସନ୍ ମୁଁ ରାତିରେ ଶୋଇପାରୁନି, ମୁଁ ଡକ୍ଟର ଟ୍ରିଟମେଣ୍ଟ କରିବି। ହଁ, ମୁଁ ଡକ୍ଟର ଟ୍ରିଟମେଣ୍ଟ କରିବି। ମୋର ବ୍ୟାକ୍ ପୋଜିସନ୍ ଏଇ ଗୋଟିଏ ପଟ ଅଣ୍ଟା ଯେଉଁ ଏଇଠି ଯେଉଁ ତାଙ୍କ ଚପ ଜୋତାରେ ମୋତେ ବାଡ଼େଇଛନ୍ତି, ହଁ, ଏଇ ଗୋଟେ ୱାନ୍ ସାଇଡ଼୍ ମୁଁ ଠିକ୍ସେ ଠିଆ ହେଇପାରୁନି କି ଗାଡ଼ି ଚଲେଇ ପାରୁନି।
ଆଚ୍ଛା, ତାପରେ ଆପଣଙ୍କୁ ଗାଡ଼ିରେ ନେଲେ?
ଆଜ୍ଞା, ଗାଡ଼ିରେ ନେଇକି ଟୋଟାଲ୍ ସାଇ ସାରା ବୁଲେଇଲେ, ଟୋଟାଲ୍ ସାଇ ସାରା ବୁଲେଇଲେ। ଗୋଟେ ଜାଗାରେ 2 ଘଣ୍ଟା ପୁରା ଗାଡ଼ି ଭିତରଟାକୁ ପୁରା କାଚ ଭିତରେ ପୁରା ଇଏ କରିଦେଇକି, ପୁରା ସିଲ୍ କରିଦେଇକି ମୋତେ ଭିତରେ ଗରମରେ ଛାଡ଼ିଲେ। 2 ଘଣ୍ଟାକର ଖରାରେ ଛିଡ଼ା ହେଇଛି, ଗାଡ଼ି ଖରା ଠିଆ ହେଇଛି, ଖରା ଠିଆ ହେଇଛି। ବାହାରେ ଆସିକି ଗଡ଼ସାହି ବୁଥ, ନହରକଣ୍ଟା ଗଡ଼ ନହରକଣ୍ଟା ବୁଥରେ ମୋତେ ଖରାରେ ଭିତରେ ବସେଇକି 2 ଘଣ୍ଟା କାଳ ମଦ ଏ ଯେଉଁ ଥଣ୍ଡା ପିଇଲେ, ପାଣି ବୋଟଲ ପିଇଲେ, ମୋତେ ଦେଖିକି ହସୁଛନ୍ତି। ଟୋଟାଲ ସାହିରେ ମୋର ଇଜ୍ଜତ ମହତ ସବୁ ପଳେଇଲା ଆଜ୍ଞା। ମୁଁ ଗୋଟେ ସମ୍ମାନୀୟ ଲୋକ, ମୁଁ ଗୋଟେ ପଦସ୍ଥ ଲୋକ, ଆଉ ପୂର୍ବତନ କର୍ପୋରେଟର ମୋର ଗୋଟେ ଭାଉଜ, ପ୍ରଥମ ଏରିଆର କର୍ପୋରେଟର, ହଁ, ଆମେ ଗୋଟେ ସମ୍ମାନୀୟ ଲୋକ। ଏସବୁ ଜିନିଷ କରିବା ଏତେ ନିନ୍ଦନୀୟ। ସାଧାରଣ ଜନତା ମୋତେ ଯାହା କହୁଛନ୍ତି, ସାହିରେ ମୋର ଇଜ୍ଜତ ମହତ ସବୁ ପଳେଇଲା ଆଜ୍ଞା।
ମାନେ ଆପଣ କ'ଣ ବାଇ ପ୍ରଫେସନରେ ଆକ୍ଚୁଆଲି କ'ଣ କରନ୍ତି ଆପଣ?
ପ୍ରଫେସନ୍ ଆଜ୍ଞା ମୁଁ ବିଜନେସ୍ କରେ, କିନ୍ତୁ ସମାଜ ସେବା କରିବା ଆଉ ଲୋକମାନଙ୍କୁ ସହଯୋଗ କରିବା ବହୁତ। ମୋ ସୋସିଆଲ ମିଡ଼ିଆରେ ମୋର ଫଟୋ, ଫନି ସମୟରେ ହେଉ କି କରୋନା ସମୟରେ ହେଉ, ଯେତିକି ମୁଁ ଲୋକମାନଙ୍କୁ ସହଯୋଗ କରିଛି, ସେଇ ସହଯୋଗ ଚିନ୍ତାଧାରା କରିକି ଲୋକମାନଙ୍କର ମନ ଜିଣିଛି ବୋଲି ତ ମୁଁ ଆଜି ବିଜେଡ଼ିର ଯୁବ ସେକ୍ରେଟାରୀ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେତିକି ସହଯୋଗ କରିଛି ବୋଲି। ଆଉ ଥୋଡ଼ି ନା ଗୋଟେ ଭଲ ପାର୍ଟିରେ, ଗୋଟେ ବିଜେଡ଼ିର ସରକାର ଦଳର ପାର୍ଟିରେ ଏତେ ବଡ଼ ପୋଷ୍ଟ ପାଇବା ଛୋଟିଆ କଥା କି? ମୋର ସବୁବେଳେ ଚିନ୍ତାଧାରା ଲୋକମାନଙ୍କୁ କେମିତି ନେଇକି ସହଯୋଗ କରିବା, ତାଙ୍କର ଚିନ୍ତାଧାରା କେମିତି ବଟି ଆଦାୟ କରିବା। ମୁଁ ସେ କଥାକୁ ବିରୋଧ କରିବାରୁ ସେ ଆଜି ମୋ ଉପରେ ଆକ୍ସନ୍ ଏଇ ଟାଇପ୍ର ନେଇଛନ୍ତି। ମୋତେ ଲାଗୁଛି ଏଇଟା ଏଇଆ ହେଲା ମୁଖ୍ୟ କଥା, ନହେଲେ ଆଉ ତ କିଛି ନାହିଁ। ମୋତେ ଯେତେବେଳେ ଭିତରେ ବସେଇକି ତାପରେ ଛାଡ଼ିଦେଲେ, କହିଲେ ହଉ ଖାଲି ଭୁଲ ମାଗିଦିଅ, ନାଇଁ ତ ଅଣ୍ଡରଟେକିଂ ଲେଖିଦିଅ। ମୁଁ କହିଲି କ'ଣ ଅଣ୍ଡରଟେକିଂ ଲେଖି ମୋତେ କୁହନ୍ତୁ ଯେ ଭୁଲ କେଉଁଥିପାଇଁ ମାଗି ମୋତେ ଜଣାନ୍ତୁ, ମୋର ଭୁଲଟା କ'ଣ ମୋତେ କରନ୍ତୁ।
ମାନେ କେସ୍ କିଛି ଫାଇଲ୍ ହେଲାନି?
ନା, କେସ୍ କିଛି ଫାଇଲ୍ କଲୁନି। ମୁଁ କହିଲି ଯଦି ମୋ ପାଇଁ ଆଣିଛନ୍ତି ଆରେଷ୍ଟ କରିକି, ତାହେଲେ ମୋତେ ନିହାତି ମୋତେ ଫରୱାର୍ଡ଼ କରନ୍ତୁ, ମୋର ଯାହା ଯାହା ଆକ୍ଟ ଲଗେଇ ମୋତେ ଫରୱାର୍ଡ଼ କରନ୍ତୁ। ମୋତେ ଆଣିଛନ୍ତି ମାନେ ମୋ ସମ୍ମାନ ପଳେଇଛି, ମୋତେ ଫରୱାର୍ଡ଼ କରନ୍ତୁ। ନା ନାଇଁ ଛାଡ଼େ, ଯାହା ଭୁଲ ହେଇଛି ମୋତେ ଖାଲି ଭୁଲ ମାଗିଦେବ ଛାଡ଼। ମୁଁ କହିଲି ଭୁଲ କାହିଁ ମାଗିବି, ମୁଁ ତ ଭୁଲ କିଛି କରିନି, ମୁଁ କାହିଁ ଭୁଲ ମାଗିବି?
ମାନେ ଯଦି ଭୁଲ ମାଗିବାର ଥିଲା ତାହେଲେ ଗାଡ଼ିରେ ବୁଲେଇବା ତ ଛାଡ଼, ସେ ପର କଥା, ଥାନାକୁ ଆଣିକି ଲଙ୍ଗଳା କରିକି ବାଡ଼େଇବା ଏଇଟା କ'ଣ କ୍ରିମିନାଲ? ମାନେ କ'ଣ ନା ଆପଣ ଥାନା ଭିତରେ କ'ଣ ପାଟିତୁଣ୍ଡ କରୁଥିଲେ କି?
କିଛି ଆଜ୍ଞା ନାହିଁ, ମୋ ରେକର୍ଡ଼ ଦେଖନ୍ତୁ, ମୋର କେଉଁଠି କୌଣସି ପ୍ରକାରର ବ୍ୟାଡ଼ ହ୍ୟାବିଟ୍ ନାହିଁ କି ନା ମଦ ଅଛି ନା କ'ଣ ଅଛି ନା ମୋର ଆଗରୁ କେଉଁଠି ଗଣ୍ଡଗୋଳ ଅଛି ନା କ'ଣ ଅଛି।
ତାହେଲେ ଥାନା ଭିତରେ ବାଡ଼ିଆ ପିଟା କରିବା ଆଉ ଲାଷ୍ଟକୁ କହିବା କି ନାଇଁ ଭୁଲ ମାଗିକି ଗୋଟେ ପଳା।
ସେଇ କଥା ତ ଆନ୍ସର୍ ଦେଇପାରିଲେନି ବୋଲି ମୁଁ ଗାଁରେ ମିଟିଂ କଲି।
ମୋର ବୟୋଜ୍ୟେଷ୍ଠ ଲୋକ, ସିନିୟର ଲୋକ, ଗାଁର କମିଟି ଲୋକ ସମସ୍ତେ ମୋତେ କହିଲେ ଆମେ ଆଇନର ଆଶ୍ରୟ ନେବା, ଥାନା ଫାନା ଘେରାଉ କରିବାନି ଆଉ ଡିଷ୍ଟର୍ବ କରିବାନି ଥାନାକୁ। ଆମେ ଆମର ଉପର ଲେବୁଲରେ ଯେଉଁ କମିଶନର ଅଛନ୍ତି, ଇଲେକ୍ସନ୍ କମିଶନର ଅଛନ୍ତି, ଆଉ DCP ଅଛନ୍ତି, ACP ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି ଲେଖା ଦେଇକି ଆସିଛି। କମିଶନର ମୋତେ ଡାକିଥିଲେ, ତାଙ୍କ ପାଖକୁ ପୁଣି ସେଠୁ ଗଲି। ସେକେଣ୍ଡ ଟାଇମ୍ ଆଶ୍ୱାସନା ଦେଲେ ଯେ ନିଶ୍ଚିନ୍ତ ଏ କଥା ଉପରେ ମୁଁ ନିଶ୍ଚିନ୍ତ ଆକ୍ସନ୍ ନେବି। ମୋତେ ଆଶ୍ୱାସନା ଦେଲେ, ମୁଁ ଆଶ୍ୱାସନା ପାଇକି ଆସିଛି। ଆଉ ମୋର କମିଶନର ପାଖରେ ଏତେ ସୁନ୍ଦର ବ୍ୟବହାର, ତାଙ୍କର କଥାବାର୍ତ୍ତା, ମୋତେ ସମୟ 15-20 ମିନିଟ୍ ମୋ ପାଖରେ ସମୟ ଦେଲେ, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ କମିଶନର ଥିଲେ ନିଶ୍ଚିନ୍ତ ଭୁବନେଶ୍ୱରର 1 ନମ୍ବର ପୋଲିସ କର୍ମୀଙ୍କୁ ସମସ୍ତେ ସମ୍ମାନ ଦେବେ। କିନ୍ତୁ ଏଇଭଳିଆ IIC ଯଦି ଥାନ୍ତେ ନା, ଟୋଟାଲ ଭୁବନେଶ୍ୱର ତାଙ୍କ ପାଇଁ ବ୍ଲେମ୍, ଟୋଟାଲ ଭୁବନେଶ୍ୱର ଏଇଭଳିଆ IIC ପାଇଁକି ପୁରା ବ୍ଲେମ୍।
ଆପଣ ବର୍ତ୍ତମାନ କମିଶନରଙ୍କ ପାଖକୁ ଯାଇଥିଲେ, ସମସ୍ତଙ୍କୁ ଲେଖା ଦେଇଛନ୍ତି, ହ୍ୟୁମାନ୍ ରାଇଟ୍ରେ ବି ଦେଇଛନ୍ତି, ଆପଣ କିଭଳିଆ ନ୍ୟାୟ ଚାହୁଁଛନ୍ତି?
ଶୁଣନ୍ତୁ, ନ୍ୟାୟ ତ ମୁଁ କହିପାରିବିନି ଯେ ମୋତେ ଏଇ ପ୍ରକାରର ନ୍ୟାୟ ଦିଅନ୍ତୁ, ଯେହେତୁ ତାଙ୍କର ମୋର ଯେଉଁ ହ୍ୟୁମାନ୍ ରାଇଟ୍ସ, ମାନେ ମୋର ଯେଉଁ ମାନବିକତା ଅଧିକାର ଯେଉଁ ଥିଲା, ସେ ଅଧିକାରକୁ ସେ ଯେଉଁ ଟାଇପ୍ର ଲୁଣ୍ଠନ କରିବାକୁ ଚେଷ୍ଟା କଲେ, ମୋର ଅଧିକାରଟାକୁ ଯେଉଁ ଭଳିଆ ଭାଙ୍ଗିଲେ, ମୋର ସମ୍ମାନ ହାନି ହେଲା, ଯେଉଁ ପ୍ରକାର ଯାହା ସବୁ ହେଇଛି, ମୁଁ ଲିଖିତ ଆକାରରେ ଯେଉଁ ଯେଉଁ ଜାଗାରେ ଦେବା କଥା, ମୁଁ ନ୍ୟାୟ ପାଇବା କଥା, ମୁଁ ସେ ଜାଗାକୁ ପହଞ୍ଚେଇଛି, ମୋ ଲିଖିତ ଭାବରେ ମୁଁ ପହଞ୍ଚେଇଛି। ମୋର ବହୁତ ବିଶ୍ୱାସ ଅଛି, ଯେଉଁ ଯେଉଁ ଜାଗାରେ ଦେଇଛି ମୋର ଲିଖିତ ଆକାରରେ, ସେମାନେ ମୋ ପ୍ରତି ଉପଯୁକ୍ତ ନ୍ୟାୟ ବାଛିକି ଦେବେ, ମୋର ବହୁତ ଭରସା ଅଛି। 10 ତାରିଖ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, ନାଇଁ ତ 11 ତାରିଖଠୁ ମୁଁ ପୁଣି ଆଉ ଥରେ ଉପର ଲେବୁଲକୁ ଆଉ ଯିବି।
ତ ଆମେ ଟିକେ ଆଉ ଏ ବିଷୟରେ ବି ଆଉ ଟିକେ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ସାର୍। ସାର୍, ବର୍ତ୍ତମାନ ଏଇ ଯେଉଁ ବାବୁଙ୍କର ଯେଉଁ କଥା ଆପଣ ଶୁଣୁଥିଲେ, ମାନେ ଗୋଟେ ପ୍ରକାର ଆମେ ପୂର୍ବରୁ ଏ ଯେଉଁ ମର୍ଡ଼ର କେସ୍କୁ ନେଇକି ଖାସ କରିକି ସେଇ ନହରକଣ୍ଟା ଏରିଆ କଥା ଯଦି କହିବା, ଅନେକ ସାରା ସେଇ ବାଲିରେ ଲୋକଙ୍କର ମାନେ ମୃତ୍ୟୁ ଡେଡ଼୍ ବଡ଼ି ମିଳିଛି, ଆଉ ତାର ସେ କେସ୍ ସଲ୍ଭ ହେଇପାରେନି, IIC ପରେ IIC ବଦଳିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ଠିକ୍ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ପୋଲିସକୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ କ'ଣ ଏଭଳି ପର୍ଟିକୁଲାର ଜଣେ ଲୋକଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କଲା ଭଳିଆ ଗୋଟେ ଇଏ ପ୍ରକାର ବୋଧେ ସେଇଭଳିଆ କଥାବାର୍ତ୍ତା ଭଳିଆ ତାଙ୍କ କଥାରୁ ଯାହା ଅନୁମାନ କରାଯାଉଛି।
ଆଜ୍ଞା, ଆମେ ଜାଣିଛୁ ଯେ ନହରକଣ୍ଟାର ଯେଉଁ ଯୁବ ଛାତ୍ରମାନେ ଅଛନ୍ତି, ସେ ତାଙ୍କ ଉପରେ ପାହାଳ ଆଇଆଇସିଙ୍କର ସବୁବେଳେ କ୍ଷୁବ୍ଧ ଧାରଣା। ଯିଏ ରକ୍ଷକ ସେ ଭକ୍ଷକ ହେବ। ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତୁମେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଅଛ, ଗୋଟେ ବୁଥ୍ ଆଗରେ ଗୋଟେ ଭୋଟର ଯାଉଛି ଭୋଟ ଦେବା ପାଇଁ, ଆପଣ ତାକୁ ବ୍ରୁଟାଲି ଆସଲ୍ଟ କରିବେ? ଏଣ୍ଟାୟାର ଏରିଆରେ ଯେମିତି ଡକାୟତ ଯେମିତି ବୋଲାଯାଏ, ଚୋର ଡକାୟତକୁ ଯେମିତି ବୋଲାଯାଏ, ଆପଣ ଗାଡ଼ିରେ ପୁରେଇକି ଏଣ୍ଟାୟାର ବୁଲେଇବେ, ତା ଘର ଆଗରେ ତାକୁ ବାଡ଼େଇବେ, ତା ସ୍ତ୍ରୀ ତା ପିଲାଙ୍କ ଆଗରେ ତାକୁ ବାଡ଼େଇବେ, ତା ଅଶ୍ଳୀଳ ଭାଷା କହିବେ, ପ୍ରୟୋଗ କରିବେ, ପୁରୁଷ ବି କହିବନି। ତେଣୁ ଏ ବାବଦରେ ସେ ଯେଉଁ ଥାନାରେ ଆସଲ୍ଟ କରିବା କି ରାସ୍ତା ଉପରେ ଆସଲ୍ଟ କରିବା କିମ୍ବା ତାର ଯେଉଁ ଆଧାର କାର୍ଡ଼ ଆଉ ମୋବାଇଲ ଛଡ଼େଇ ନେବା, ସେ କେମିତି ଭୋଟ ନ ଦେଇପାରିବ, ସୋ କାହା ଦ୍ୱାରା ପ୍ରଭାବିତ ହୋଇକି ଇଏ ଏଭଳିଆ IIC କାଣ୍ଡ କରିଛନ୍ତି। ତେଣୁ ଇଏ ଯେଉଁ କାଣ୍ଡ କରିଛନ୍ତି, ଆ ବିରୁଦ୍ଧରେ ଆମେ HRPCରେ ଗୋଟେ ମକଦ୍ଦମା କରିଛୁ, ଯେଉଁଥିରେ କି ଆମେ ଯାହା ଆଜି ଖଟୁଆ କହୁଛନ୍ତି ତା ଉପରେ ପୁରା ଅଭିଯୋଗ ଲିଖିତ ଭାବରେ ଗୋଟେ ଅଭିଯୋଗ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ପୋଲିସ କମିଶନର ହୁଅନ୍ତୁ, DCP ହୁଅନ୍ତୁ କି ଇଲେକ୍ସନ୍ କମିଶନର ହୁଅନ୍ତୁ, ୟାଙ୍କୁ ମଧ୍ୟ ଆଲିଗେସନର କପି ଦିଆହେଇଛି। ଯାହା ତଦନ୍ତ, ଯାହା ଇନକ୍ୱାରି କରି ଯାହା ରିପୋର୍ଟ ଦେବେ, ଏଭଳିଆ IIC ଯିଏକି ବଟି ଆଦାୟ କରିବା, ଆପଣଙ୍କର ବାଲି ମାଫିଆ ହେଉ, ପଥର ମାଫିଆ ହେଉ କି ଗୋ ମାଫିଆଠୁ ବଟି ଆଦାୟ କରିବା, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା, ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଗୋଟେ ହାବିଚୁଟେଡ଼। ୟାଙ୍କ ନାଁରେ ବିଭିନ୍ନ ବହୁତ ଆଲିଗେସନ୍ ୟାଙ୍କ ନାଁରେ ପେଣ୍ଡିଂ ଅଛି। ଇଏ ତା ପ୍ରଥମ ଆରମ୍ଭ ହେଲା, ୟାପରେ ଦେଖନ୍ତୁ କେତେ ଲୋକ ଆ ବିରୁଦ୍ଧରେ ଆଲିଗେସନ୍ କରୁଛନ୍ତି। ଗୋଟେ ମହିଳା ହେଇକିରି ଜୋତା ପିନ୍ଧି ମନ୍ଦିର ଭିତରକୁ ଯିବ? ଆପଣ ଚିନ୍ତା କଲେ, ଗୋଟେ ମହିଳା ହେଇକି ଜୋତା ପିନ୍ଧି ମନ୍ଦିର ଭିତରକୁ ଯିବ? ହଁ, ତମେ ପରମିସନ୍ ଦେଲ, ସେ ଭୋଜି କଲେ, ଯଦି ଭୋଜି କଲେ ତାପରେ ତମେ 5ଟା ବେଳେ ଯାଇକି ଭୋଜି ବନ୍ଦ କରିବ? ତମ ପାଇଁ ଗୋଟେ ସିଷ୍ଟମ୍, ଗୋଟେ ପୋଲିସ ସିଷ୍ଟମ୍ ଗୋଟେ ଦୁଇଟା ଅଫିସର ପାଇଁ ବଦନାମ ହେଉଛି, ସେଥିପାଇଁ ସରକାର ମଧ୍ୟ ବଦନାମ ହେଉଛି। ଏଭଳିଆ ପୋଲିସ ଅଫିସର ଯଦି ଭୁବନେଶ୍ୱରରେ କଣ୍ଟିନ୍ୟୁ କରିବେ, ଆର ଆହୁରି ମଧ୍ୟ ସିଚୁଏସନ୍ ଆହୁରି ଖରାପ ହେବ। ତେଣୁ ଏଭଳିଆ ପୋଲିସ ଅଫିସର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି, ତାକୁ ବଦଳି ମଧ୍ୟ ଦରକାର ହେଉଛି।
ଆଚ୍ଛା ସାର୍, ଆଉ ଗୋଟେ କଥା ତା ଭିତରେ ରହୁଛି ଯେ ବାବୁଙ୍କୁ ଥାନା ଭିତରକୁ ନିଆହେଇଛି, ଆଉ ଥାନା ଭିତରେ ପ୍ୟାଣ୍ଟ ସାର୍ଟ ଖୋଲିକି ତାଙ୍କୁ ମାଡ଼ ମରା ହେଇଛି, ଯେ କ'ଣ ଚୋର ନା ଖଣ୍ଟ ନା କ'ଣ କିଛି ଆଲିଗେସନ୍ ଅଛି କି? ତାହେଲେ ଏମିତି ବ୍ୟବହାର, ତାପରେ ପୁଣି କୁହାଯାଉଛି ଭୁଲ ମାଗିକି ପଳାନ୍ତୁ।
ଗୋଟେ ପ୍ରଫେସନାଲ ଡକାୟତକୁ ଯେଉଁଭଳିଆ ବ୍ରୁଟାଲି ଆସଲ୍ଟ କରାଯାଏ, ଯେଉଁଭଳିଆ ଲକଅପ୍ରେ ଯେଉଁ ଟର୍ଚର କରାଯାଏ, ସେଇଭଳିଆ ଭାବରେ କିଛି ନ କରିକିରି ଯଦି ତାକୁ ଗୋଟେ 45 ବର୍ଷ ହେଲାଣି, 45 ବର୍ଷ ଭିତରେ ଗୋଟେ ଅପରାଧ ଦେଖାନ୍ତୁ। ପାହାଡ଼ ହଉ କି ବାଲିଅନ୍ତା ହଉ କି ବାଲିପାଟଣା ହଉ, ତାଙ୍କ ନାଁରେ କ'ଣ ଅପରାଧ ଅଛି? ଗୋଟେ ଷ୍ଟେସନ ଡାଏରୀ ଅଛି? ଯଦି ତାଙ୍କ ନାଁରେ ଅଭିଯୋଗ ଥିଲା, ଆପଣ କରିଛନ୍ତି ଷ୍ଟେସନ ଡାଏରୀ? ଆପଣ ଏତଲା କରିଛନ୍ତି? ଯଦି ଆଲିଗେସନ୍ ଥିଲା, ଆପଣ ଫରୱାର୍ଡ଼ ନ କରି କ'ଣ ପାଇଁ ତାଙ୍କୁ 3 ଘଣ୍ଟା ଧରିକି ଲକଅପ୍ ରଖିବେ, ଟର୍ଚର କଲେ? ହଇରାଜ ଗୋଟେ MLA ଦୁଇଥର କହିଲା ପରେ ମଧ୍ୟ ଇଗ୍ନୋର କରି ତାକୁ ଛାଡ଼ିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କାହା ଦ୍ୱାରା ତୁମେ ବାୟସ୍ ହେଇଛ। ଆଇଦର ଦଳ ହଉ କି ବ୍ୟକ୍ତି ବିଶେଷ ଦ୍ୱାରା ବାୟସ୍ ହେଇ ତାକୁ ଆସଲ୍ଟ କରିଛ। ତେଣୁ ଏହାର ଉଚିତ ତଦନ୍ତ ହେବାଟା ଦରକାର।
ଖଟବାବୁ, ଆଉ ଗୋଟେ କଥା ପଚାରିବି ଯେ ଆକ୍ଚୁଆଲି ସେ ଯେଉଁ ଭୋଜିଟା ଥିଲା ଆପଣଙ୍କର, ସେଇଟା କି ପ୍ରକାର ଭୋଜି ଥିଲା ଯେଉଁଟାକୁ ସିଏ ଏମିତି ଆସିକି ଇଏ କଲେ?
ପ୍ରତ୍ୟେକ ବର୍ଷ ଆଜ୍ଞା ଆମର 21 ତାରିଖକୁ ଯଜ୍ଞ ହୁଏ, ତାପରେ ଯାତ୍ରା ହୁଏ। 21 ତାରିଖ ଦିନ ଆମର ଲାଷ୍ଟ ଯଜ୍ଞ ଥିଲା, ଭୋଜି ଥିଲା, ଆଉ 5000 ଲୋକ ପାଇଁ ଖାଇବା ପିଇବା ହେଇଥିଲା। ତାଙ୍କୁ ବି
କୌଣସି ରାଜନୈତିକ ଦଳୀୟ ଭୋଜି ନଥିଲା ତ?
ପ୍ରତ୍ୟେକ ବର୍ଷ, ଆଜି ନୁହଁ, ଏଇଟା 60 ବର୍ଷ ହେଲାଣି ମନ୍ଦିର 60 ବର୍ଷ କାଳ ଏମିତି ଯଜ୍ଞ ଭୋଜି ଏମିତି ହେଇ ଆସୁଛି। କୌଣସି ରାଜନୀତିକ ତା ଦେହରେ କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ, ଆପଣ ବୁଝି ବି ପାରିବେ। ହଁ, ଏଇଟା ମହାଯଜ୍ଞ, ପ୍ରତ୍ୟେକ ଗାଁରେ ଯଜ୍ଞ ହୁଏ। ଆମ ଗାଁରେ ବି ଯଜ୍ଞ ହେଇଥିଲା। ସେଇଟା ଗାଁ ଯଜ୍ଞ ନୁହଁ, କେଉଁ କେଉଁ ସାହି ଯଜ୍ଞ ନୁହଁ, ଗାଁର ଯଜ୍ଞ। ତା ଦେହରେ 14ଟା ସାହିକି ନେଇକି ଗୋଟେ ଯଜ୍ଞ ହୁଏ ମନ୍ଦିରରେ।
ଆଚ୍ଛା, ଶେଷ କଥା ଯେ ଆପଣ ଏତେ ସବୁ ଘଟଣା ଭିତରେ ଆପଣ ଭୋଟ ଦେଇପାରିଛନ୍ତି ନା ନାଇଁ ଦେଇପାରିନାହାନ୍ତି?
ଭୋଟ ଯାଇକି ପହଞ୍ଚିଲେ ଆଜ୍ଞା 4ଟା 45ରେ। ଭୋଟ ଦେଇ ବାହାରିଲା ବେଳକୁ ସନ୍ଧ୍ୟା 7ଟା ହେଇଗଲା। ଭୋଟ କିନ୍ତୁ ଦେଇକି ଆସିଛି।
ଏତେ ସବୁ ପରେ ବି କିନ୍ତୁ ଯାଇକି ଭୋଟ ନିଜର ମତ ସାବ୍ୟସ୍ତ କରିକି ଆସିଛ?
ମୋ ମତଦାନ ମୁଁ କାହିଁ ତାଙ୍କ ପାଇଁ କି ଇଏ କରିବି? ମତଦାନ ଦେବା କଥା ମୁଁ ଦେଇକି ଆସିଛି। ଲେଟ୍ ହେଇଗଲା, ତାଙ୍କ ରଖିଦେଲେ I card, mobile ରଖିଦେଲେ, ଲେଟ୍ ହେଇଗଲା, ଫେରେଇଲେ। ଲୋକାଲ ବିଧାୟକ ବାରମ୍ବାର ଫୋନ୍ କରିବାରୁ ଫେରେଇଲେ।
ତ ଏଠି ଗୋଟେ ପ୍ରଶ୍ନ ଆସେ ଆଜ୍ଞା, ଯେତେବେଳେ ପୋଲିସଙ୍କର ଯେଉଁ ଜୁଲୁମ କଥା କହିବା, ତାହେଲେ ଗତ କିଛି ଦିନ ତଳେ ଯେମିତି ଜଣେ ରାଜନେତାଙ୍କୁ ବି ଅଚାନକ ଭାବରେ ପୋଲିସ ଉଠେଇ ନେବା, ଯିଏକି ବୁଥକୁ ଭାଙ୍ଗିବା ଇଏ କଥାକୁ ନେଇକି ହଉ ବା ଯେକୌଣସି କାରଣ ହଉ, ସେମିତି ଯଦି ଜଣେ ପ୍ରଶାନ୍ତ ଜଗଦେବଙ୍କ କଥା ଯଦି ସିଧାସଳଖ କହିବା, ତାହେଲେ ତାଙ୍କ କଥା ଉଠୁଛି ଯେତେବେଳେ ତାଙ୍କ ଉପରକୁ ଯେଉଁ ପୋଲିସଙ୍କର ଜୁଲୁମ, ତାପରେ ବର୍ତ୍ତମାନ ସମୟରେ ଜଣେ ସାଧାରଣ ଜନତା ଯେତେବେଳେ ଯାଉଛନ୍ତି, ଠିଆ ହେଉଛନ୍ତି, ତାହେଲେ ତାଙ୍କ ବୁଥ ଆଗରୁ ତାଙ୍କୁ ଉଠେଇ ନେବା, ସେ ତ ବୁଥ ଭିତର କଥା ଥିଲା, ଇଏ କିନ୍ତୁ ପୁରା ସମ୍ପୂର୍ଣ୍ଣ ଭିନ୍ନ। ବୁଥ ଆଗରେ ଜଣେ ଭୋଟ ଦେବାକୁ ଯିବ, ଠିଆ ହେଇପାରିବ ନାହିଁ, ଇଏ କିଭଳି ନ୍ୟାୟ? ଆଉ ଯଦି ଠିଆ ହେଇଛି, ତୁମେ ଯଦି ଉଠେଇକି ନେଉଛ, କାରଣ କ'ଣ? ଯଦି ସିଏ ସେତିକି ସଙ୍ଗୀନ ଅପରାଧ କରିଛନ୍ତି ଆଉ ତାଙ୍କୁ ଯଦି ଥାନା ଭିତରେ ଆପଣ ଏତେ ପ୍ରକାର ଆସଲ୍ଟ କରୁଛନ୍ତି, ମାଡ଼ ମାରୁଛନ୍ତି, ପୁରା ଗୋଟେ କ୍ରିମିନାଲଠୁ ବି ବଳିକି ଆପଣ ତାଙ୍କୁ ବ୍ୟବହାର କରୁଛନ୍ତି, ତେବେ ତାଙ୍କ ଉପରେ ମକଦ୍ଦମା କାହିଁକି ଲାଗୁ କଲେ ନାହିଁ? ତାଙ୍କୁ ସାଧାରଣତଃ ଭାବରେ ପୁଣି ଛାଡ଼ିଦେଲେ କେମିତି ଥାନା ଭିତରୁ? ଏସବୁ ଅନେକ ସବୁ ପ୍ରଶ୍ନ। ତେଣୁକରି ଏହା ଉପରେ ଗୋଟେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ମୁଁ ତ ଭାବିବି ଯେ ସ୍ୱୟଂ ନିଜେ ମଧ୍ୟ ଡିଜି ବୋଧେ ୟା ଉପରେ ବି ତଦନ୍ତ ଆରମ୍ଭ କରିବା ଦରକାର, କାହିଁକି ନା କେଉଁଠି ନା କେଉଁଠି ବୋଧେ କିଛି ଆଇଆଇସି ମାନଙ୍କ ପାଖରେ ବୋଧେ ଏଭଳି ପାୱାର ରହୁଛି, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ ବି ସହିବାର ମୁସ୍କିଲ ହେଇପାରେ। ଅଥବା ଯଦି ଏ ଜିନିଷ ଉପରେ ତାଙ୍କ ପାଖରେ ସେତିକି ପ୍ରମାଣ ଅଛି, ତେବେ ପୋଲିସ ଆଇଆଇସି ମହୋଦୟା ନିହାତି ଭାବରେ ଏହାର ସତ୍ୟତା ଦେଖାନ୍ତୁ। ଆଉ ଏ ବାବୁଙ୍କୁ କେଉଁ ନ୍ୟାୟ, ମାନେ କେଉଁ ଅନ୍ୟାୟରେ, କିମ୍ବା ଯଦି କହିବା ତାହେଲେ ଏ ବାବୁଙ୍କୁ ପ୍ରକୃତରେ କେଉଁଥିପାଇଁ ଏଭଳି ଭାବରେ ସେ ଉଠେଇଥିଲେ, ତାର ଗୋଟେ ସ୍ପଷ୍ଟୀକରଣ ନିଜେ ନିହାତି ଦେବା ଆବଶ୍ୟକତା ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।